Hello friends, welcome to new vlogs. ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଜଷ୍ଟ ରହିଛି। ତ ଗାଇସ୍, ଦେଖନ୍ତୁ, ମୁଁ ଗୋଟେ ଆଜି, ଗାଇସ୍, ଆମ ରୁମ୍ ଦେଖନ୍ତୁ କେମିତି ଆଉ କୋଉ ଭଳିଆ ହେଇଛି। ଏଇ ଦେଖ, ମସଲା ଡବା ଟଙ୍ଗା ହେଇଛି। ଏଇଠି ସବୁ ବସିଛନ୍ତି ସାଙ୍ଗମାନେ। ଆଉ ମୁଁ ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆସୁଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆଜି ମୁଁ ଗୋଟେ ମାଛର ଫ୍ରାଏ ରାଇସ୍ ତିଆରି ହେଉଛି, ମାଛ ଭାଜୁଛି, ଦେଖନ୍ତୁ। ମାଛ ଭଜା ଚାଲିଛି। ଏତେ ମାଛ ଭାଜି ସାରିଲିଣି, ଆହୁରି ଅଛି ଏତିକ। ମାଛ ମୁଣ୍ଡ। ଏଇଠି ଦେଖନ୍ତୁ କେମିତି ଆମର ମୂଷା ଭାଇ ସଫା କରୁଛନ୍ତି ମସୁର ସଫା। ହଉ, ପୁରା ପାଇପ୍ ଖତରନାକ ପାଣି ଏଇଠୁ ଜରି ଜରି ଯାଉଛି ବାଲ୍ଟିକୁ, ବାଲ୍ଟିରୁ ଯାଉଛି ତା ମୁହଁକୁ। ବାବାରେ! ଆଉ ପାଣିଟା ଡ୍ରେସ୍ ଧୋଇବା ପାଇଁ ପୁରା ରେଡ଼ି ଅଛି। ତ ଦେଖୁଥିବେ, ପୁରା ପାଣିକି ପୁରା ସାର୍ଟକୁ ସେତେ ଘଣ୍ଟା ହେଲା ଦଉଛି। ଇଆଡ଼େ ଟିକେ କିଛି ଅନେଇଲେ ଟିକେ ଦେଖିବା। ଏଇଟା ହେଲା ଆମର ପ୍ଲେସ୍। ତମଟା ଦେଖା ଟିକେ, ଖରାରେ ଦେଖାଯାଉଛି। ଆମେ ଏବେ ଯାଉଛୁ ସିଧା ପୁରା ଭଲ ଗୋଟେ ପ୍ଲେସ୍କୁ। ସାଙ୍ଗଟା ଉଠିନି। ଆମେ ଏବେ ଯାଉଛୁ କୋଉଠିକି? କୋଉଠିକି ଯାଉଛୁ କହ ଟିକେ। କୋଉ ପ୍ଲେସ୍? ଆମେ ଆଜି ଗୋଟେ ଭିଡ଼ିଓ ବନେଇବା ପାଇଁ ଗୋଟେ ଭଲ ପ୍ଲେସ୍କୁ ଯିବୁ। ତ ଆପଣମାନେ ଦେଖିବେ, ମୁଁ ବି ଦେଖିବି, ଆପଣ ବି ଦେଖିବେ। ଆଉ ମୋ ଲୁକ୍ଟା କେମିତି ଲାଗୁଛି କମେଣ୍ଟ କରିବେ। ଆଉ ତ ମୁଁ ତ ଲଭର୍ ବୟ ଆପଣମାନଙ୍କ ସମସ୍ତଙ୍କର, ତମର ବି। ଓ ଚାଲ, ଆମେ ବି ଯାଉଛୁ ଗୋଟେ ଭଲ ଜାଗା ଦେଖିବା। ଠିକ୍ ଅଛି, ସେ ଜାଗାରେ ଗୋଟେ ଭିଡ଼ିଓ ବନେଇବା। ନା, ଏଇଟା ରୁମ୍ ପାଖାପାଖିର ଏରିଆ ସବୁ। ଠିକ୍ ଅଛି, ଆମର ନେକ୍ସଟ ମନ୍ଥରେ ଏଇ ରୁମ୍ଟା ନେବୁ। ବିଲ୍ଡିଂଟା ଦେଖାହେଉଛି, ସେଇ ରୁମ୍ଟା ଆମେ ଭଡ଼ା ନେବୁ ରହିବା ପାଇଁ। ଜଙ୍ଗଲରେ ଯାଉଛୁ, ଖାଲି ଜଙ୍ଗଲ ହିଁ ଜଙ୍ଗଲ।
ଲାଗିବ।
ଏ ଦେଖ ଜଙ୍ଗଲ। ଆଉ ମୁଁ ଏବେ ଯାଉଛି। ଫାଇନାଲି ଆମର ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଗୋଟେ ଛୋଟ ୟୁଟ୍ୟୁବର ଭାଇ, ମୋତେ ଟିକେ ସବସ୍କ୍ରାଇବ୍ କରନ୍ତୁ। ମୋତେ ଓଡ଼ିଆ ପିଲା, ମୁଁ ଓଡ଼ିଶାର ନମ୍ବର 1। ମୋର ସାଙ୍ଗମାନେ କହୁଛନ୍ତି କି ତୁ ହିନ୍ଦୀରେ ବନା, ହିନ୍ଦୀରେ ଭଲ ଭ୍ୟୁଜ୍ ଆସିବ, ଇଏ ଆସିବ, କିନ୍ତୁ ମୁଁ ମନା କଲି। ଖଇନିକିଆ ଛିଡ଼ା ହେଇଛି ଉପରେ। ଦେଖନ୍ତୁ, ପୁରା ସିନେରୀ ଟାଇପ୍ର ସେପଟେ ଯେଉଁ ଦେଖାଯାଉନି, କେମିତି ଲାଗୁଛି ଲୋକେସନଟା। ଏଇପଟେ ଯେଉଁ ପୋଖରୀଟା ଅଛି, ପୁରା ମାଛ ଫାଛ ସେଇପଟ ଧରନ୍ତି। ଯାଉଛନ୍ତି ତିନିଟା ଚାରିଟା ପିଲା, କାନାଡା ପିଲା ଯାଉଛନ୍ତି। ଠିକ୍ ଅଛି, ଇଏ ଆମର ସେଇପଟ ରୁମ୍ ସବୁ। ଏଇ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ସେଇପଟ ରୁମ୍। ଏଇପଟ ଗୋଟେ ଫିଲ୍ଡଟା, ଗୋଟେ ଭଲ ଇଏ ଷ୍ଟାଇଲଟା। ଠିକ୍ ଅଛି, ତ ଗାଇସ୍, ମୁଁ ଏବେ ଛିଡ଼ା ହେଇଛି। ତ ଫାଇନାଲି ମୁଁ ଏବେ ବାହାରେ ଅଛି। ତ ଇଏ ବଳିଆ କ'ଣ କହୁଛି, ଯିବ ଘରୁ ରୁମ୍କୁ। ତ ରୁମ୍କୁ ଗଲା ପରେ ଦେଖାଯିବ। ଠିକ୍ ଅଛି, ମଝିଟା ନାଲିଆଟା ତାରି ଭାଇ ଭଳିଆ ଦେଖାଯାଉଛି ନା? ଏ କାନାଡା ପିଲାଟା ବହୁତ, ତା ଭାଇଟା ଗୋଟେ। ତ ଏଇ ଯେଉଁ ମଝିରେ ଗୋଟେ ପିଲାଟା ବସିଛି ରେଡ଼୍ କଲର୍ର, ସିଏ ତା ଭାଇ ଗୋଟେ ଅଛି। ଆଉ ସାନ ଭାଇଟା ସେ କାମ କରିବାକୁ, ଇଏ ବଡ଼ ଭାଇଟା କିନ୍ତୁ କାମ କରୁନାହିଁ ତାଙ୍କ ଗରିବ ଘର ଫ୍ୟାମିଲିରେ। ଆଉ ଏଭଳିଆ ହେବା କଥା ନୁହଁ। ତା ବାତେରା ପିଲାଙ୍କ ସହିତ ମିଶିକି ଇଆଡ଼େ ସିଆଡ଼େ ବୁଲିକି ବହୁତ ନଷ୍ଟ କରିଦେଲାଣି। ଆମର କ'ଣ ଅଛି, କିନ୍ତୁ ତା ସାନ ଭାଇଟା ଯେଉଁଠି କାମ କରିକି ପଇସା ଇନକମ୍ କରୁଛି, ଆଉ ଗୋଟେ ସେ ଏତେ ବଡ଼ ପିଲାଟା ହେଇକି କିଛି ପଇସା ଇନକମ୍ କରୁନି, ଖାଲି ବୁଲୁଛି, ତା ଭଲ କଥା ନୁହଁ। ତ ଏମିତି ଯଦି କରୁଛନ୍ତି ଭାଇମାନେ, ସବୁବେଳେ ମା' ବାପାଙ୍କୁ ସପୋର୍ଟ କରନ୍ତୁ ଆଉ ଦେଖିକି ଫ୍ୟାମିଲି କେମିତି ଚଳିବ କ'ଣ ନାହିଁ। ବଡ଼ ହେଲେଣି, ଏତିକି ରିକ୍ୱେଷ୍ଟ କରୁଛି, ନିଜ ବାପାଙ୍କୁ କେବେ କଷ୍ଟ ଦିଅନ୍ତୁ ନାହିଁ ଆଉ ଭଲ ରଖନ୍ତୁ, ଏତିକି ମୁଁ ଚାହୁଁଛି। ତ ଗାଇଜ୍, ଚାଲନ୍ତୁ, ରୁମ୍ ପାଖାପାଖି ପହଞ୍ଚିଲୁଣୁ। ତ ଆମେ ଏବେ ଯାଉଛୁ ରୁମ୍ ପାଖକୁ। ପହଞ୍ଚି ଗଲୁଣୁ ତ ରୁମ୍ ପାଖକୁ। ଏଇଟା କ'ଣ କାଦୁଅଟା, କାଦୁଅ ରାସ୍ତା। ଦେଖାଯାଉନି ବି। ହଁ, ଏଇ ଯେ ଆମ ରୁମ୍ ପାଖାପାଖି କ'ଣ ଏ ତ ପହଞ୍ଚିଗଲୁ। ଠିକ୍ ଅଛି, ମାଇକ୍ରୋଫୋନ୍ଟା କେବେ ଅର୍ଡ଼ର କରିବା, ତାହେଲେ ମୋ ସାଉଣ୍ଡଟା ଟିକେ ଭଲ, ମୁଁ ଟିକେ କମ୍ ଶୁଭୁଛି। ତ ଏଇ ଦେଖ ମୋ ଫେସ୍ଟା। ଏଇଟା ଗୋଟେ ସାଇକେଲ ସବୁ କରିଦିଆହେଇଛି, ଡ୍ୟୁଟି ପାଇଁ ସବୁ ସାଇକେଲ କରିଦେଇଛନ୍ତି ଯିବା ଆସିବା ପାଇଁ ପୁରା। ଆମର ତ ପଇସା ପତ୍ର ନାହିଁ, ଟିକେ ଗରିବ ଫ୍ୟାମିଲିରୁ ଆମେ, ସେଇଥିପାଇଁ ଗୋଟେ ଛୋଟିଆ ରୁମ୍ଟେ ନେଇଛୁ ଆଉ ସେଇଠି ରହୁଛୁ। ଏ ଆମ ରୁମ୍ରେ ପହଞ୍ଚିଗଲୁଣୁ, ଏଇଠି ସବୁ ଅଛନ୍ତି। ଆଉ ତ ଗାଇସ୍, ଆଉ ସବୁଦିନ ଭଳି ଆଜି ବି ବାହାରିଲୁ ଜିଗିନି ମାର୍କେଟକୁ ଯିବା ପାଇଁ। ତ ଆଜି ସଣ୍ଡେ ଅଛି, ତ ଯାଉଛୁ ଏବେ ମାର୍କେଟିଂ। ତ ଆଜି ନାହିଁ, ସିଏ ଆସିବେ ପଛରେ। ଆମେ ବଳିଆର ମୋର ଆମେ ଯାଉଛୁ ଜିଗିନି ମାର୍କେଟ କି ବୁଲାବୁଲି ଟିକେ କରିବା। ଆଉ ବୁଲାବୁଲି ତ ସବୁବେଳେ କରୁଛୁ, ଆଜି ଟିକେ ନର୍ମାଲ୍ ବୁଲିବା, ଆଉ ଏତେ କିଛି ଆଉ ସବୁଦିନ ବୁଲି ଲାଭ କ'ଣ? ତ ଚାଲନ୍ତୁ। ରାସ୍ତାରେ ଯାଉଥିଲା ବେଳେ ଗାଡ଼ିଟା ଆଇଲା। ଗାଡ଼ିରେ ଯେଉଁ ମା ମଉସା ବସିଛନ୍ତି, ସେ ପୁରା ଲୁକ୍ ଦେଉଛନ୍ତି। ଦେଖୁଛନ୍ତି ତ କେତେ ଖାଲି କମ୍ପାନୀ। ଫାର୍ଷ୍ଟ ଟାଇମ୍ ବାଙ୍ଗାଲୋର ଆଇଛି, ଦେଖନ୍ତୁ କେତେ କମ୍ପାନୀ ଗୁଡ଼ା। ଯାଉଛି ଦେଖ। ତ ଆମେ ଗୋଟେ ସର୍ଟକଟ୍ ଦେଇକି ଜିଗିନି ମାର୍କେଟ ଯାଉଛୁ। ତ ଦେଖନ୍ତୁ ସେ ସର୍ଟକଟ୍ ରାସ୍ତାଟି କେଉଁ ରାସ୍ତା ପଟେ ଦେଇ ଯାଉଛୁ। ତ କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କରୋ।
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब।
ଏଇ ସେଇ ରାସ୍ତା, ଯେଉଁ ରାସ୍ତାରେ ଆମର ବଳିଆ ବାବୁ ତାଙ୍କ କମ୍ପାନୀ ହେଲା। ଏଇପଟ ରାସ୍ତା ନା ଏପଟ ନୁହଁ, ଆଗ ପଟ ରାସ୍ତାଟା ପଡ଼ିବ ତାଙ୍କର କମ୍ପାନୀ, ଯାହାକି କି ୱାର୍କ କାମ କରନ୍ତି, ତାଙ୍କ ସେଠି କମ୍ପାନୀ ସେଇପଟେ। ଆମେ ଯାଉଛୁ ସେଇପଟେ ଦେଇକି ଜିଗିନି। ଜିଗିନି ମାର୍କେଟଟା ଆଜି ଅଛି ତ ଯାହେତୁ ସେଇଠି ଯିବାକୁ ପଡ଼ୁଛି। ଏଇ ଦେଖ ଦେଖ ଦେଖ, ପଳେଇଲା ପଳେଇଲା। ଏଇପଟେ ନା? ଏପଟେ ନୁହଁ।
କମ ଖର୍ଚ୍ଚ ହବ। ରାତିଟା ହୋଟେଲରୁ ନେଇ ଆସି ଖାଇଦେବେ।
ବଳିଆର କମ୍ପାନୀ ଏଇପଟେ ପଡ଼ିବ। ଆମେ କମ୍ପାନୀ ଦେଇକି ଯିବା ନା ଅଲଗା ଯିବା? ଏପଟେ ଚାଲ, ଏପଟେ ଯିବା। ଚାଲ, ଆମେ ଏପଟେ ଯିବା। ଆଉ ଦେଖ ତୁ କ୍ୟାମେରା, ମୁଁ ପଳେଇ ଯାଉଛି। ଦେଖନ୍ତୁ, ଏଇପଟେ ତା କମ୍ପାନୀ।
ଭାଇ ଭାଙ୍ଗିଯିବ ଲୋ।
ଝିଅ ଗୁଡ଼ା କାମ କରୁଛନ୍ତି।
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମାନେ ଝିଅ ଗୁଡ଼ା ବି କାମ କରୁଛନ୍ତି ଏପଟେ। ଏ ଦେଖନ୍ତୁ, ଏଇ ଯେଉଁ କମ୍ପାନୀଟା ଆମର ବଳିଆ ସାର୍ଙ୍କ କମ୍ପାନୀ। ହଉ, ଦେଖା ନାହିଁ। ଏ ରାସ୍ତାରେ ଯାଉଛୁ, କ'ଣ କରିବା, ଏଇ ଯେଉଁ ଜୀବନ।
I never really know what's going on. Look at me.
ପହଞ୍ଚିଗଲୁଣି, ପାଖାପାଖି ପହଞ୍ଚିଗଲୁ ଫାଇନାଲି। ତ ଏବେ ଯିବା ଭିତରକୁ, ଟିକେ ବୁଲାବୁଲି କରିକି ପୁଣି ଯିବା ମାର୍କେଟ ଆଉ। ଠିକ୍ ଅଛି, ଚલો। ତ ଚାଲ ସେପଟେ। ତ ଗାଇସ୍, ଆମେ ପହଞ୍ଚିଗଲୁଣୁ ଜିଗିନି ମାର୍କେଟରେ। ତ ଫାଇନାଲି ଆମେ ଜିଗିନି ମାର୍କେଟରେ ପହଞ୍ଚିଗଲୁ। ଏଇଟା ହେଉଛି ଜିଗିନି ମାର୍କେଟ, ଦେଖନ୍ତୁ। କନେଇ କ'ଣ ତାମିଲ ଲୋକ ସହିତ କଥା ହଉଛି ଦେଖିବା। ନାସ୍ତ କୁଡ଼େ ନା। ର ବୁଢ଼ା କ'ଣ କହୁଛି ଦେଖିବା। ହଁ। ମାଳିଆ ଭାଇ ଗଲେ, ମାଳିଆ ଭାଇ
No, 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 no.
ସେ ବାଳକୁ ଦେଖ, କୋଉଭଳିଆ ତାକୁ ଲାଗିଛି। ଏଇ ଶୁଆ।
Oh, he tried it.
ଆଳୁ ନେଇଯିବ କହିଲାଣି ଘରକୁ। ଘରକୁ କହୁଛି ନେଇଯିବ ନା କ'ଣ? ମାର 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 ଗୋଟେ ମାର। ଏତେ ଭିଡ଼, ଯାଇ ହଉନି ପୁରା ଟୋଟାଲ, ପୁରା ଚାଲି ପାରୁନି, କ'ଣ କୁଆଡ଼େ ଫସିଗଲି। ଜଲ୍ଦି ଚାଲ, ଆମେ ଟିକେ ସାଇଡ଼୍ ଦିଅରେ, ମୁଁ ଚାଲି ପାରୁନି। ଏତେ ଭିଡ଼ ଏଠି ପୁରା। ତ ଫାଇନାଲି ଆମେ ଏବେ ସାମଗ୍ରୀ ନେଇକି ରିଟର୍ନ ହେଲୁ ରୁମ୍କୁ। ତ ଦେଖନ୍ତୁ, ଆମେ ଚାଲିଛି, ବ୍ୟାଗ୍ରେ ଧରିକି ଅଛି ପରିବାପତ୍ର ସବୁ କିଛି। ହେଉଛି ଆମର ଏଇ ମନ୍ଦିର, ଯେଉଁ ମନ୍ଦିରରେ ପୂଜା ପାଠ ସବୁ ହୁଏ। ଯାଉଛୁ ଧୀରେ ଧୀରେ। ଆଉ ମୋ ହାତ ବିନ୍ଧିଲାଣି ପୁରା, ହାତ ଇଏ ହେଇଗଲାଣି, ନାଲି ହେଇଗଲାଣି।